ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛେ ପଡୁଛେ ଗାଁ। ସବୁନେ ରାଜନୀତି ସରଗରମ ହେଇଛେ। ସରପଞ୍ଚନୁ ନେଇକରି ଜିଲ୍ଲା ପରିଷଦ, ସମିତି ସଭ୍ୟ, ଆଶାୟୀ ପ୍ରାର୍ଥୀ ଲୁକଙ୍କର ମନ ଜିତବାର ଚେଷ୍ଟା କରୁଛନ୍। ନିଜ ନିଜର ହିସାବେ ଲାଗିଛନ୍ ଆଶାୟୀ। ଗାଁକେ ଗାଁ ବୁଲିକିରି ଡୋର ଟୁ ଡୋର ଯାଇକିରି ଭୋଟ ଭିକ୍ଷା କରୁଛନ୍। ବରଗଡ଼ ଜିଲ୍ଲାନେ ଭିଲ୍ ନିର୍ବାଚନୀ ମାହୋଲ ଦେଖବାର୍ ଲାଗି ମିଲିଛେ। ବରଗଡ଼ ଭଟଲି ଜୋନ୍ 2 ନୁ ଜିଲ୍ଲା ପରିଷଦ ଆଶାୟୀ ବିଜେଡି ଆଡୁ ଠିଆ ହେଇଛନ୍ ଈଶ୍ୱର ଚନ୍ଦ୍ର ସାହୁ। ବିଜେଡି ସରକାରଙ୍କର ସ୍ୱଚ୍ଛ ଶାସନ ବାବଦେ ଲୋକଙ୍କୁ କହିକିରି ଭୋଟ ମାଗୁଛନ୍ ଈଶ୍ୱର।
ମୁଇଁ ରାଜନୀତିକ ଆଶା ହେ ମାନେ 15 ବର୍ଷ, 10 ବରଷ ଉପରେ। ଆଉ ଉଦ୍ଦେଶ୍ୟ ଯେ ଆମର ନବୀନ ପଟ୍ଟନାୟକ, ସୁଶାନ୍ତ ସିଂର ବିକାଶ ଧାରା ଦେଖିକରି ମୁଇଁ ଭିତରେ ଢୁକିଲି। ଲୋକର ସୁବିଧା ଅସୁବିଧା ତାମାନେ ବୁଝବାର୍ ଲାଗି, ରାସ୍ତାଘାଟ ହେଲା, ପୌଜ ଘାଟ ହେଲା, ତାପରେ ସ୍ୱାସ୍ଥ୍ୟ, ଶିକ୍ଷା ଏ ବାବଦରେ ବୁଝବାର୍ ଲାଗି। ଏ ସବୁ ତ ଆଜି ସୁଶାନ୍ତ ସିଂର ବିକାଶ ଧାରା ଦେଖିକରି ସଭେ ତାମାନେ ଖୁସ୍ ଅଛନ୍।
ଆଇବାର ଦିନେ ଲୋକଙ୍କର ମୌଳିକ ସମସ୍ୟା ଯାହା ରହିଛେ, ତାହାକେ ପୂରା କରବାର୍କେ ଚେଷ୍ଟା କରବେ ବୋଲି ସେ କହିଛନ୍।
ସବୁ ପଞ୍ଚାୟତ ଲୋକର ଅସୁବିଧା ସୁବିଧା ଦେଖିମି, ତାମାନେ କେନ ରାସ୍ତା ନେନ, କେନ ପାନୀୟ, କେନ ଯାହା ଅଛି ତାକୁ ଦେଖିକରି ତାର ଏଇଟା ଲୋକ ପାଖେ ଆଉ ସେଟା ମାନେ କରବାର୍ ଲାଗି ଚାହୁଁଛି।
ସାଡ଼େ ଭୋଟର ଭିଲ୍ ଠିକ୍ ଲୋକଙ୍କୁ ଭୋଟ ଦେବେ ବୋଲି କହିଛନ୍। ନିଜର ନିଜର ଯାହା ସମସ୍ୟା ରହିଛେ, ସେସବୁକେ ପୂରା କରିପାରୁଥିବାର ଲୋକକେ ଭୋଟ ଦେବେ ବୋଲି ଭୋଟର ଜନେଇଛନ୍।
ମୁଇଁ ତ ଗୋଟେ ଭୋଟର। ଭୋଟ ଦେବାକେ ଯେ ମାନେ ଯେ ଉନ୍ନତି କର୍ସି, ଯାହାଦ୍ୱାରା କିଛି କିଛି ହେଇପାରସି, ଜନସେବା ଆଉ ମାଧବ ସେବା, ମାନବ ସେବା ଦୁଇଟା। ଆମର ସୁଶାନ୍ତ ସିଂ, ଆମେ ତ ଭଟଲି ମାଟି ବାସିନ୍ଦା, ଆଉ ଦଧିବାମନ ଆମର ଆରାଧ୍ୟ, ତାଙ୍କର ଆଶ୍ରୟରେ ସମସ୍ତେ ଅଛୁ। ଆଉ ଏବେ ଆମର ଅଞ୍ଚଳର ପ୍ରତିନିଧି ବି ଅଛନ୍ ସୁଶାନ୍ତ ସିଂ। ତାଙ୍କର ପ୍ରତିନିଧିତ୍ୱରେ ଭଲ ଭାବେ ଚାଲିଛି ସବୁ। ତାଙ୍କର ମାନବ ସେବା ଆଉ ମାଧବ ସେବା ଦୁଇଟା ଯାକ ଠିକ୍ ଭାବେ ଚାଲିଛି। ଆଉ ଆମେ ଯାହାକେ ନିର୍ଭର କର୍ମୁ, ତାହାକେ ଭୋଟ ଦେବାର୍ ଲାଗି କେନ ଇଚ୍ଛା କର୍ମୁ।
ତ ବର୍ତ୍ତମାନ ଆମର ଓଡ଼ିଶାରେ ଦେଖନ୍ତୁ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ଉନ୍ନତିଟା ଯଥେଷ୍ଟ ପରିମାଣରେ କରିଛନ୍ ଆଉ ସବୁ ଦିଗରେ ଏକଦମ କାଣା ଯେ ସମସ୍ତଙ୍କର ଉନ୍ନତି କରିଛନ୍। ତାପରେ SHG group ହେଲା କି ଆଉ ବାର୍ଦ୍ଧକ୍ୟ ଭତ୍ତା ହେଲା କି ଚାଉଳ ବଣ୍ଟନ ହେଲା, ଏ ସବୁଥିରେ ଲୋକଙ୍କୁ ବହୁତ ସହଯୋଗ ସହାନୁଭୂତି ଦେଖାଉଛନ୍। ଏବଂ ତାଙ୍କର ସଙ୍ଗେ ସଙ୍ଗେ ଆମର ଯେନ୍ ରହିଲେ ଆମର ଭଟଲି ବିଧାୟକ ସୁଶାନ୍ତ ସିଂ, ଯେନ୍ଟାକି ଆମର ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀ, ସେ ଆମର ଅଞ୍ଚଳର ବହୁତ ଉନ୍ନତି କରିଛନ୍ତି। ରାସ୍ତାଘାଟ, ଶିକ୍ଷା, ସଂସ୍କୃତି, ତାପରେ କୃଷି ଆଉ ଆମର ଏଇ ଗଲା ଯେ ସ୍ୱାସ୍ଥ୍ୟ ଇତ୍ୟାଦିର ବହୁତ ଉନ୍ନତି କରିଛନ୍ତି। ତାର୍ ପରେ ପରେ ଏବଂ ଆମର ଏ ମନ୍ଦିର ହେଲା, ପ୍ରତି ଗାଁର ମନ୍ଦିର ହେଲା, କେନ୍ କଲ୍ୟାଣ ମଣ୍ଡପ ହେଲା, କେନ୍ଠାନେ ମାଉସୀ ମନ୍ଦିର ତିଆରି କରାହେଲା, ସେ ବହୁତ ପରିମାଣ, ଯଥେଷ୍ଟ ପରିମାଣରେ ସାହାଯ୍ୟ ସହଯୋଗ କରିକରି ନିଜ ଅର୍ଥ ପ୍ରଦାନ କରିଛନ୍। ଏବଂ ସେଥିର୍ଲାଗି ବୋଲିକରି ମୁଁ ଗୋଟେ ରିଟାୟାର୍ଡ଼ ଟିଚର୍, ହେଡ଼ମାଷ୍ଟର ଥିଲି। ତାକୁ ଏଇ ସବୁ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ମୁଇଁ ତାକୁ କାଁ ଅଛି ତାକୁ ଇଏ ମୁଁ ତାଙ୍କ କାଁ ଯେ ପଥରେ ମୁଇଁ ଗମନ କରିଛେ। ଏବଂ ଆମର ଯେନ୍ଟାକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଲାଗି, ଆମର ଜିଲ୍ଲା ପରିଷଦ ସଭ୍ୟ ଲାଗି ଆମର କାଣା ଯେ ଭଟଲି 2 ନମ୍ବର ଜୋନ୍ରେ ଯେଉଁ ପ୍ରାର୍ଥୀକି ଠିଆ କରାହେଇଛି, ସେ ତାର ପୂର୍ବରୁ ସମିତି ସଭ୍ୟ ଥିଲେ ଏବଂ ସେ ଆମର ଏଇ କାଣା ଯେ ଭଟଲିର ବହୁତ ତାର ଉନ୍ନତିଟା ଟିକେ ଭଲ ଥିଲା। ସେ କେନ୍ତା ରକମେ ତାର ଉନ୍ନତି ଦେଖିକରି ସେ କେନ୍ତା ରକମେ ଆମର ଏଇ ଅଞ୍ଚଳର, ଏଇ ଜୋନ୍ର ଉନ୍ନତି କରିପାରବା ବୋଲିକରି ଆମେ ବହୁତ ଆଶା କରୁଛୁଁ। ଏବଂ ସେଥିର୍ଲାଗି ବୋଲିକରି ଆମେ ତାକୁ ସହଯୋଗ କରୁଛୁଁ ଏବଂ ସେ କେନ୍ତା ରକମେ ଉନ୍ନତି କରିବେ ବୋଲି ଆମ ଇଚ୍ଛାଟା ଯଥେଷ୍ଟ।